ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଗୁଣ୍ଡା ରାଜ ଚଳିବ ନାହିଁ, ଗୁଣ୍ଡା ରାଜ ଚଳିବ ନାହିଁ।
ଯେତେବେଳେ ଅନ୍ୟାୟ ହୁଏ, ଅନ୍ୟାୟର ସୀମା କ୍ରସ୍ କରିଯାଏ, ସେତେବେଳେ ସିପାହୀମାନେ ଆନ୍ଦୋଳନକୁ ଓହ୍ଲାନ୍ତି। ଏଇଟା ସେଇ ଦୃଷ୍ଟିରୁ ଆମେ ସିପାହୀ ବିଦ୍ରୋହ ନାଁ ଦେଇଛୁ ଏଟାକୁ। କ'ଣ ହେଇଛି? ଗଭର୍ଣ୍ଣରଙ୍କ ପୁଅ ଆମର ଜଣେ ଭେଟରାନ୍ ସୋଲଜରକୁ ମାଡ଼ ମାରିଛନ୍ତି ଏବଂ ଏମିତି ଟର୍ଚର କରିଛନ୍ତି। ତା କଲା ପରେ ବି ଯେତେବେଳେ ଏଫଆଇଆର୍ ଦେଇଛନ୍ତି, ୟାଙ୍କୁ ତ ନ୍ୟାୟ ମିଳିଲାନି। ଏଫଆଇଆର୍ ଦେଇଛନ୍ତି, ଏଫଆଇଆର୍ ବି ଲଜ୍ ହେଉନି। ଏଇଟା ତାଙ୍କ ସରକାର ତାଙ୍କୁ ସପୋର୍ଟ କରୁଛି, ଏଇଟା ସରକାର ସପୋର୍ଟ କରୁଛି। ଆମେ ଦେଖୁଛୁ, ଆମ ଓଡ଼ିଶାରେ ଯଦି ଏଇ ଯେଉଁ ଜିନିଷଟା ହେଲା, ଏଇଟା ନିହାତି ଦୁର୍ଭାଗ୍ୟପୂର୍ଣ୍ଣ ବିଷୟ। ଗଭର୍ଣ୍ଣର ଜଣେ ରାଜ୍ୟପାଳ, ଯେ ରାଜ୍ୟର ପାଳନକର୍ତ୍ତା, ଯଦି ତାଙ୍କ ପୁଅ ଭକ୍ଷକ ସାଜୁଛି, ତାହେଲେ ଆମେ କାହା ଉପରେ ଭରସା କରିବା? ଗଭର୍ଣ୍ଣର ମୋ ମତରେ ନୈତିକତା ଦୃଷ୍ଟିରୁ either he should resign or ତାଙ୍କ ପୁଅ ଉପରେ ଏଫଆଇଆର୍ ଲଜ୍ କରିକି କେମିତି ଏଇଟା ଇନକ୍ୱାରି ଇନଭେଷ୍ଟିଗେସନ୍ ହେବ, ସେଟା ହଉ, ସେଟା ଆମେ ଡିମାଣ୍ଡ କରୁଛୁ। ତାପରେ ଆମ ମୁଖ୍ୟମନ୍ତ୍ରୀ ଯିଏକି ସେ ହୋମ୍ ମିନିଷ୍ଟର ଅଛନ୍ତି, ସିଏ ବି ଏଥିରେ ଇଣ୍ଟରଭେନ୍ କରନ୍ତୁ। ରାଷ୍ଟ୍ରପତିଙ୍କ ପାଖରୁ ଚିଠି ଆସୁଛି ଆମ ଚିଫ୍ ସେକ୍ରେଟାରୀଙ୍କୁ ଯେ ଯେଉଁ ଭେଟରାନ୍ ସୋଲଜର ଆସୋସିଏସନ୍ ଯେଉଁ କମ୍ପ୍ଲେନ୍ ଦେଇଛି, ବୈକୁଣ୍ଠ ପ୍ରଧାନ ପ୍ରତି ଅନ୍ୟାୟ ହେଇଛି, ତାର ତୁମେ ଆକ୍ସନ୍ ଟେକେନ୍ ରିପୋର୍ଟ ତାଙ୍କୁ ପଠାଅ, ଆମକୁ ଦେବା ପାଇଁ। ଆମେ ରିମାଇଣ୍ଡର କଲୁଣି ହୋମ୍ ସେକ୍ରେଟାରୀକି, ମାସ ମାସ ହେଇଗଲାଣି, ଏପର୍ଯ୍ୟନ୍ତ ହୋମ୍ ସେକ୍ରେଟାରୀ ବି ନା, ସରି, ଚିଫ୍ ସେକ୍ରେଟାରୀ ବି ସାଇଲେଣ୍ଟ। ତେଣୁ ଆପଣ ଏଇଟା ଦେଖନ୍ତୁ, ଏଇଟା ଏକ୍ସସର୍ଭିସମ୍ୟାନ୍ ଇସ୍ୟୁ ବି ନୁହେଁ, ଏଇଟା ଓଡ଼ିଶାର ବା ଭାରତର ସମସ୍ତ ଜନସାଧାରଣଙ୍କ ଇସ୍ୟୁ। କ'ଣ ସେ ନେତା ହେଲା ବୋଲି ସେ ଆମକୁ ମାରିବ? ଇଭିନ୍ ରାଷ୍ଟ୍ରପତିଙ୍କର ଅଧିକାର ନେବେ କାହାକୁ ଟଚ୍ କରିବା ପାଇଁ? ଗଭର୍ଣ୍ଣରଙ୍କ ପୁଅ କିଏ?
ଆମର ଯେଉଁ ସମ୍ବିଧାନ ହେଇଛି, ସେଇ ଯେଉଁ ବିଧାନସଭା, ତାର ସୁରକ୍ଷା ପାଇଁ ଅନେକ ଲୋକ ମରୁଛନ୍ତି ସେଠି, ଆମର ସୈନିକମାନେ, କିନ୍ତୁ ତାକୁ ତମେ ନ୍ୟାୟ ଦେଇପାରୁନ। ସେଠି ବସିଛ, ସାଧାରଣ ଲୋକକୁ କ'ଣ ନ୍ୟାୟ ଦେବ ତମେ? ସେଥିପାଇଁ ଆମେ ଡିମାଣ୍ଡ କରୁଛୁ, ବୈକୁଣ୍ଠ ନାୟକ ଆମର ପ୍ରଧାନ କେସ୍ରେ ତାକୁ ତଦନ୍ତ କରାଯାଉ ଆଉ ଏଫଆଇଆର୍ ଲଜ୍ କରାଯାଉ, ଯାହାଫଳରେ କି ସାଧାରଣ ଜନତା ବି ଗୋଟେ ଏକ୍ଜାମ୍ପଲ୍ ହେବ, ତାଙ୍କୁ ନିଶ୍ଚିତ ନ୍ୟାୟ ମିଳିବ ସମସ୍ତିକି। ସେପଟେ କ'ଣ ହେଲା? ମମିତା ମେହେର କେସ୍ ପଲିଟିକ୍ସରେ, ସେପଟେ କିଏ କ'ଣ ଚୋରି ହେଉଛି ପଲିଟିକ୍ସରେ, ପୋଲିସ କି ପୁରା ଫ୍ରି ନାହିଁ, ତାକୁ ବି ପଲିଟିକ୍ସ ଆଟାକ୍। ତା ଅର୍ଥ କ'ଣ? Is it a political terrorism? ଏହା ହେଉଛି ପଲିଟିକାଲ ଟେରୋରିଜିମ୍, ରାଜନୈତିକ ସନ୍ତ୍ରାସବାଦ। ଏହି ରାଜନୈତିକ ସନ୍ତ୍ରାସବାଦକୁ ଦମନ କରିବା ପାଇଁ ଓଡ଼ିଶାର ପୂର୍ବ ସୈନିକମାନେ ଆଉ ସୈନିକମାନେ ବାହାରିଛନ୍ତି। ଏହାର ନିଶ୍ଚିତ ସୁଧାର ହେବ।